ସଜଉଛୁ ତାଙ୍କୁ ଦେବୁ।
ମିଠା ପିଠା ଦିଟା ଦେମି, ଖାଇକି ଯିବେ ନା ଛୁଆଟା ସେଇଟା ପଳେଇବେ।
ଆମେ ସେଠିକି ଯାଇଥାନ୍ତା, ଆସିକି କିଛି କରିଥାନ୍ତା।
ହୁଁ ହୁଁ
କିଏ ଜାଣୁଛି?
ଆମେ ଏବେ ରେଡ଼ି ହେଲୁଣି, ଯିବୁ ମୁନି ଦେଖିବା ପାଇଁ। ବାହାରି ସାରିଛୁ ନା? ରିମା ଏଠି ବାହାରି ସାରିଲାଣି, ଛୁଆମାନେ ବି ବାହାରି ସାରିଲେଣି। ଧନ, ଏଠି ପାଣି କିଏ ଢାଳିଲା? ଏରକ ସନୁ ପକେଇଛୁ ପାଣି। ଏ ଉଦା ହେଲୁ ବେ। ଏ ଧନ, ଧନ ସୁଧୁ ନବାନି। ତୁ ବାହାରି ସାରିଛୁ ନା? ଯିବା ନା? ତ ଏବେ ଆମେ ରେଡ଼ି। ରିମା ବାପ ଘରକୁ ଆକ୍ଚୁଆଲି ଯିବୁ। ତ ଆଜି ସେଠି ମୁନି ଭଲ ହୁଏ ଖୁଣ୍ଟାରେ, ତ ସେଇଥିପାଇଁ ଆମେ ବାହାରି ସାରିଲୁଣି। ତ ଏବେ ଯିବୁ, ଚାଲନ୍ତୁ। ଯାଇସାରିଲା ପରେ ଆପଣ କଥା ହେବେ। ରିମା ଏବେ ଆଗରେ ବ୍ୟାଗ୍ ନେଇକି ଚାଲିଲା। ଗାଡ଼ି ଅଲରେଡ଼ି ଗେଟ୍ ପାଖରେ ଅଛି, ପିଲାମାନେ ବି ଆଗରେ ଚାଲିଗଲେଣି। ତ ଚାଲନ୍ତୁ, ଆମେ ଏବେ ବାହାରିଲୁ ରିମା ବାପ ଘରକୁ ଖୁଣ୍ଟା। ସିଏ ହେଇ କାନ୍ଦୁଛି ଧନ, ତାର ଆଜି ଗୋଟେ କିସ ହେଇଯାଇଛି, ଖାଲି ଚାରିଆଡ଼େ ନାଗିବ, କାନ୍ଦିବ। ଇଏ କାର୍ଡ଼ ଗଲେ କେତେ ଦେଖିବା, ମୁଁ ଫୋନ୍ କରୁଛୁ। ବସ। ଧନ, ତୁ ବସି ସାର, ତାପରେ ମୁଁ ଗନେ ରଖିଦେମି ପଛପଟକୁ। ହଉ ମମି, ବସି ସାରୁ। ହୁଁ, ବସିଲ। ହୁଁ, ଘୁଞ୍ଚ। ହେଲା।
ଧୀରେ ରଖିଦିଅନ୍ତୁ, ମୁଁ ବୁଲେଇକି ଅମୂଲ୍ୟ ଘରକୁ ପଳେଇଥାନ୍ତି।
ନା, ଚିହ୍ନା ତୋର ମୋ ପାଇଁ ସେ ଚିହ୍ନିଛି। ଅମୂଲ୍ୟ କାଲି ଆସିନି।
ତେଲ ପକେଇ।
କାହା ଚିନ୍ମୟ ତାଙ୍କ ପୁଅକୁ ନେଇ ଯାଇଥାନ୍ତା ମୁଁ।
କହିଲା, ମାମା ଆଣ୍ଟି, ଗାଈ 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 କ୍ଷୀର ଖାଇବି। ମୁଁ ତାକୁ ଫୋନ୍ କରିଦିଏ ଟିକେ, ସେ ଯାଇକି ଘିନି ଆସିବ କ୍ଷୀର। କେଉଡ଼ା ରସଗୋଲା? ନା ନା ନା, ହଁ ନା, କାଲାଜାମ ଦେଇଦିଅ। ମୁଁ କାଲାଜାମ ଦେଇଦିଅ। କାଲାଜାମ ନେଇଯା। ଘର ଆଡ଼ୁ ଆସୁନ, ସେଠି କଥା ହଉଛନ୍ତି। ଆସିବ। ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ। କାହିଁକି ଲୋ ଆମକୁ ଦେଖିକି ବାହାରୁନ? ଆମ ଭାଇଙ୍କୁ ଦେଖ, ଏ ଭାଇଙ୍କୁ ଦେଖ, ନ ଦେଖ ତାଙ୍କ ଚିଲିକି ଚିତାକୁ ଦେଖ। ତୁ ସବୁ ବାହାରି ସାରିଲଣି?
ଆପଣ ବି ଚାଲନ୍ତୁ।
ଆମେ ରେଡି। ସଜଉଛୁ ତାଙ୍କୁ ଦେବୁ।
ମିଠା ପିଠା ଦିଟା ଦେମି, ଖାଇକି ଯିବେ ନା ଛୁଆଟା ସେଇଟା ପଳେଇବେ।
ଆମେ ସେଠିକି ଯାଇଥାନ୍ତା, ଆସିକି କିଛି କରିଥାନ୍ତା।
ହୁଁ କରିବା କହ, ଆମର ତ ସବୁ ଛାନିଆ ମାନିଆ ଲୋକ, ତ ଜଇଁ ସାର୍ ଖର୍ଚ୍ଚ ଦେଖି ଛାନିଆ ମାନିଆ, ଝିଅଙ୍କ କଥା ତ ମାନୁନାହାନ୍ତି, କିସ କରିବୁ?
ସବୁ କାଲା ରସଗୋଲାଟା ରସଗୋଲା ଆଣିଥିଲା।
ହୁଁ, ଦିଟା ଯାକ କାଲାଜାମ ଆଣିଥିଲେ। ବୋଉ ରଖିଛି ଗୋଟେ। ତୁ ଖାଇବୁ? କାକୁ ଚାଲ, ତାକୁ ଫଳ ଦେନି ଯିବା।
ଆସି ଯାଅ, ଖାଇବ ସବୁ ହେଲା, ଚାଲ।
ତମେ ପଳେଇଲ ନା
ଦେଇ ମୋ ମୋବାଇଲ।
ଆମେ ଦେବୁ ନା ଛାଡ଼।
ନା ନା, ତୁ କାହିଁକି କାହିଁକି ଦେନା, ମିଠା ଆସିନି ଏଠି, ଯାତ୍ରା କରିବ ବୋଲି।
ତ ଆମେ ଆସିକି ପହଞ୍ଚିକି ଗେଟଅପ୍ ପୁରା ଚେଞ୍ଜ କରିକି ପୁଣି ଚାଲିଲୁ ମୁନି ଦେଖିବା ପାଇଁ। ତ ଦେଖନ୍ତୁ, ଆମେ ବିଲ ମଝିରେ ସମସ୍ତେ ଚାଲିଛୁ। ଆଗରେ ଚାଲିଛନ୍ତି, ଆମେ ରିମାର ମୋର ପଛରେ ଚାଲିଛୁ। ଏବେ ଆସିକି ଆମେ ମୁନି ପଡ଼ିଆରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ସମସ୍ତେ କେତେ ଲୋକ, କେତେ ଗହଳି। ତ ଆମେ ଆଗକୁ ଗଲେ ଦୋକାନ ଅଛି, ତ ଚାଲନ୍ତୁ ଆଗରେ ପହଞ୍ଚି ଯାଇ ତାପରେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ବିଲର କେମିତି ଲୋକମାନେ ନିଆଁ ଜାଳିଛନ୍ତି। ଆଜି ମକର ସଂକ୍ରାନ୍ତି ବୋଲି ଦେଖନ୍ତୁ କେତେ ସୁନ୍ଦର ଭାବରେ ଜାଳିଛନ୍ତି। ତ ଏବେ ଆମେ ଆସିକି ଘର ପହଞ୍ଚିଗଲୁ। ଗୋଡ଼ ହାତ ପ୍ରବଳ ବିନ୍ଧୁଛୁ, ସମସ୍ତେ ଆସିକି ବସିଯାଇଛୁ। ହଁ ନା ଗଲେ ଗୋଡ଼ ବିନ୍ଧୁଛି ନା? କ'ଣ କ'ଣ ଆଣିଲ, କ'ଣ କ'ଣ ଖାଇଲ କୁହ।
ଆଉ ଖାଇଲେ ଗୁପଚୁପ, ଚାଉମିନ, ଆଇସ୍କ୍ରିମ୍ ଖାଇଲେ, ଆଉ ସବୁ କଣ୍ଢେଇ, କ୍ଲିପ୍, ଚୁଡ଼ି ସବୁ କିଣିକି ଆଣିଲେ।
ବହୁତ ମଜା ହେଲା ନା? କେମିତି ମଜା ହେଲା? କେମିତି ମଜା ହେଲା? ତ ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ବହୁତ ସାରା ବି ମାନେ ଯାହା ତାଙ୍କର ଡିସ୍ ଥିଲା ସମସ୍ତେ ଖାଇଲେ, ବୁଲିଲେ ଆଉ ସମସ୍ତେ ବହୁତ ଏନ୍ଜୟ କଲେ। ଆମେ ବି ସମସ୍ତେ ବହୁତ ଏନ୍ଜୟ କଲୁ।
ହଁ, ଠିକ କଥା।
ମୋ ଚା ଖାଇଲ? କ'ଣ ଲୋ ଏଟା?
ମିଠା।
ସମସ୍ତେ ପିଇଦେଲ ନା ଲୋ?
ଥକି ଯାଇଛେ ନା, ଥକାର ସେଥିପାଇଁ ଚାହାଟା ଟିକେ ପିଇଦେଲେ।
ଠିକ କଥା, ଠିକ କଥା।
ଦେହ ଗରମ ହେଇଯିବ ନା।
ଠିକ କଥା, ପୁରା ଠିକ କଥା।
ଗୋଟେ ଲେଟକିନ୍ ଖାଇଦେ, ଲେଟକିନ୍ ଗୋଟେ ଖାଇଦେ।
ମୁଁ ଖାଇସାରିଲିଣି ଲୋ। ନା, ଆଉ ଗୋଟେ ଖାଇବିନି।
ପେଟ ଏକାଥରକ ଏଇ।
ହେଲୋ, ମତେ କ'ଣ କହୁ ଜାଣିଛ ନା? ତମେ କାହିଁ ଏତେ ଡେଙ୍ଗା ହେଇଛ? ମତେ ବସେଇ ଦିଅ ନହେଲେ ହାତଟା ପିଟିକି।
ତୁ ଡାଙ୍ଗା ହେଇଛୁ ନା? ହେ କଟ ହେଲା, କଟ ନେ, ମିଠା ଗୋଟେ ନେ, କଟ ନେ।
ଖାଉନୁ ମା, ମିଠା ଗୋଟେ ଖା।
କତ ଚୁଟି ପା ବଡ।
ଏଠି ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ଭାଇଙ୍କର ପଖାଳ, ପୁରୀ ତରକାରୀ, ଘଣ୍ଟ। ଲୋ ଗୁଡ଼ଦେଇ, ତମର ଘାଣ୍ଟ କହ ନା ଘଣ୍ଟ କୁହ?
ନୀଳଗିରିଆ ଘାଣ୍ଟ।
ଆମର ସଠିଆ ଘଣ୍ଟ।
ଘଣ୍ଟ।
ଷ୍ଟାଇଲ ମାରିଦଉଛନ୍ତି ନା ଲୋ? ଆମ ଗାଁରେ ଜଣେ ଅଛନ୍ତି, ସିଏ କହନ୍ତି ଘଣ୍ଟ। ପଚାରୁ ଏଇ ଷ୍ଟାଇଲ ମାରିନି କେତେବେଳେ, ସେ ଜାଣି ନାହିଁ ତ ହେଲା ଘଣ୍ଟ। ବୋଉ ପୁଣି ଆମର ପଖାଳ ବାଢ଼ିକି ଆଣିଲାଣି।
ଲୋ, ଗୋଟେ ବେଲା ଖାଇଦେବା ଲୋ।
ତମେ ଗେଲା ଗେଲା, ତୁ ଏଠି ଖାଇଦେ ମାଉସୀ।